ହଁ, ତମେ ମିଛୁଆଟା।
ଜିମ୍ବାଲ ପୁରା ଚଳେଇ।
Hello and welcome back to another vlog. ଆଜି ସୁଟ୍ର 4 ଦିନ ସୁଟ୍ ପରେ ଆଜି ବୋଧେ ଲାଷ୍ଟ ଡେ ସୁଟ୍ର। ଦେଖାଯାଉ, ପାଗଟା ବହୁତ ଖରାପ କରିଛି। ଯଦି ପାଗ ଠିକ୍ଠାକ୍ ରହିଲା ତ ଆଜି ସରିବ।
ଆଜି ସରିଯିବ ଫାଇନାଲ।
ଫାଇନାଲ।
ଫାଇନାଲ ଚେକ୍ କରିଦେବା ଆଉ।
ଯାହା ବି ହେବ ଆଜି ସରିବ। ତ ଆସୁ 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 ଗୋଟେ ବହୁତ ବଡ଼ ସମସ୍ୟାର ସମ୍ମୁଖୀନବର୍ତ୍ତୀ ହେଇଛେ।
ଯାହା ବି ହବ।
ଏଇ ଜାଗାଟା ସବୁବେଳେ ଖୋଲା ଥାଏ ଦୁଇଟା ଯାକ ଗେଟ୍। ଦୁଇଟା ଯାକ ଗେଟ୍ ଭିତରୁ ଗୋଟେ ନିହାତି ଖୋଲା ଥାଏ। ଆମେ ଆଜି ଆସିଲୁ, ଫାର୍ଷ୍ଟ ଟାଇମ୍ ଦେଖିଲୁ ଦୁଇଟା ଯାକ ଗେଟ୍ ବନ୍ଦ ଅଛି। ରିଜନ୍ଟା ଆମେ ଯେଟା ଭାବୁଛେ ସେଇଟା ହେଇଥାଇପାରେ, ବଟ୍ ଯାହା ବି ହଉ, ଆମେ ଏଇ ଭିତରକୁ ଡେଇଁ ଡୁଆକି ଆସିକି ଏଇଠି ଯିଏ ରୁହନ୍ତି ଜଗୁଆଳି, ସେଇଠି ରୁହନ୍ତି, ତାଙ୍କୁ କହିଲେ, ସେ କହିଲେ ଖୋଲିଦେବେ। ଦେଖିବା ତାପରେ ବାହାରୁଛନ୍ କେତେବେଳେ। ଖଟେଇ ଖଟେଇ ବିଚରା ପିଲାର ଅବସ୍ଥା ଖରାପ ହେଇଯାଇଛି।
ତାର ଆଜି ଦେହ ଖରାପ, ସେ କେମିତି କରିବ ସୁଟିଂ, ସେଇ ଆମେ ଟିକେ ଚିନ୍ତାରେ ଅଛୁ ବହୁତ।
ଇଆଡ଼େ ଶହେ ଶହେରେ ଷ୍ଟେପ୍ ରିହର୍ସାଲ୍ ଚାଲିଛି। ଆଉ ଜଣେ ମହାପୁରୁଷ ରିଲ୍ସ ବନେଇବାରେ ବ୍ୟସ୍ତ।
ସୁଟିଂଟା ହବ, ଆମ ଦିନେଶ ଭାଇ ଯାଉଛନ୍ତି ବର୍ତ୍ତମାନ।
ଆଜିର first shot with spider.
Ready, ଚାଲ, ରେଡ଼ି।
ବ୍ୟୁଟିଫୁଲ୍ ଲୋକେସନ୍ ସହିତ ଜିମ୍ବାଲମ୍ୟାନ୍ ଦିନେଶ ବୟ, ସରି, ଦିନେଶ ଡେନି ବହୁତ ଜୋରସୋର ଲାଗି ପଡ଼ିଛନ୍ତି। ଏଇ ବର୍ଷା ପାଗରେ, ବର୍ଷାରେ ବି ସୁଟିଂ କରିବା କେତେ କଷ୍ଟ, ଜିମ୍ବାଲ ଚଲେଇବା ବି ବହୁତ କଷ୍ଟ। ଗୋଟେ ସଟ୍ ପାଇଁ କେତେ କଷ୍ଟ କରାଯାଏ ଦେଖନ୍ତୁ। ଆଉ ଆରେ ବାह ବାह, ବ୍ୟୁଟିଫୁଲ, ବ୍ୟୁଟିଫୁଲ। ଦେଖୁନ୍, ଗିମ୍ବାଲ ମ୍ୟାନ୍ କେତେ କଷ୍ଟ କରୁଛନ୍ତି, ଖାଇନାହାନ୍ତି ପିଇନାହାନ୍ତି, କିନ୍ତୁ ସେ ଚଲେଇଛନ୍ତି ତାଙ୍କର କାମ। ସେ କହିଲେ କି ଡ୍ୟୁଟି is ଗଡ୍, ଆଗେ କାମ ତାପରେ ଖାଇବା। ତ ତାଙ୍କ ପାଇଁ ମୁଁ ବି ଖାଇପାରୁନି। ସେ କାମ କଲେ ସିନା ମୁଁ ଖାଇବି। ଭୋକ ତ ଲାଗିଛି। ସାର୍, ସରିଲା କି? ସରିଲା, ଯାହା ହଉ ବୋଧେ ସରିଛି। ଆମେ ବର୍ତ୍ତମାନ ବୋଧେ ବ୍ରେକଫାଷ୍ଟ କରିବୁ। ହଁ, ଆହୁରି ଦୁଇଟା ସର୍ଟ ପରେ କହିଲେନି। ଏ ହେ, ଏ ହେ, ये वाओ, क्या एक्सप्रेशन है! अरे, वेरी गुड। अरे रे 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 रे, ଟୁ କ୍ୟୁଟ୍ ଯୋଡ଼ି, ହାय ହାय ୟୋ। ସୋ ଫାଇନାଲି ଆମର ଟେକ୍ ସଟ୍ ସବୁ ସରିଛି। ସାୟଦ ଆମେ ବର୍ତ୍ତମାନ ଯିବୁ ବ୍ରେକଫାଷ୍ଟ। ଦିନେଶ ସାର୍, ବ୍ରେକଫାଷ୍ଟ କରିବୁ ୟା ଟେକ୍ ଯିବା?
ରହିଯାଅ ଟିକେ, ଯାଉ, ତାପରେ ବ୍ରେକଫାଷ୍ଟ ହବ।
ଓ ଗଡ୍, ଆଜି ଭୋକରେ ପାଇ ମରିବୁ। ହିରୋଇନ ପୁରା ହିରୋଇନ ହିରୋ ଜୋଶ ଦେଉଛନ୍ତି।
ସୋ ଫାଇନାଲି ଟିଫିନ୍ ବ୍ରେକ୍ ହେଲା। ଓ ଭାଇ, ଫାଇନାଲି ଟିଫିନ୍ ବ୍ରେକ୍।
ଭାଇ, ଫାଇନାଲି ଟିଫିନ୍ ବ୍ରେକ୍ ମିଳିଛି। ସଫିସିଏଣ୍ଟ ଖାଉଛୁ। ଝିଲାପି ଅଛି ଭିତରେ, ଚପ୍ ବି ଅଛି, କେଚଡ଼ି ସେ ବି ଅଛି।
କେଚଡ଼ି।
ଖେଚଡ଼ି, କଚୁଡ଼ି।
କଚୁଡ଼ି, କେଚଡ଼ି।
କଚୁଡ଼ି ଖାଇଲା।
ଏକା କଥା।
କଚୁଡ଼ି କଚୁଡ଼ି କହ।
ମନ ଭରିକି ଖାଅ, ତାପରେ ଆଉ କିଛି ନାହିଁ, ଆଉ କିଛି ଦିଆହବନି।
କିଛି ଆୟ ଆୟ।
ଭାଇ ଆମର ସକାଳୁ ଜଗିଛନ୍, ତାଙ୍କୁ ବି ଟିକେ ଦିଆହେଲା। ଆଉ ଜଣେ ପବ୍ଲିକ ଡିମାଣ୍ଡରେ ଆସିତେ ଖୋଜୁଛନ୍ ବ୍ଲଗ୍ରେ। ଇଏ ଅଧଘଣ୍ଟା ହେଲା ଖାଉଛି।
ହଁ, ଏବେ ଆରମ୍ଭ କଲି।
ସେତେବେଳେ ଦେଖୁଛୁ।
ସେତେବେଳେ ଦେଖୁଛି। ମୁଁ ଖାଇବା ଆରମ୍ଭ କରିନଥିଲି। ସେଇଠି ସର୍ଟ ସାରିଲେ, ସାରିକି ତାଙ୍କୁ ପଠେଇଦେଲେ ଆଗୁଆ, ଦୌଡ଼ି ଦୌଡ଼ି ଆସିଲେ, ତାପରେ ବସିକି ଖାଉଛନ୍ତି ଯେ ଖାଉଛନ୍ତି। ହଁ, ତମେ ମିଛୁଆଟା।
ହଁ।
ଆତ୍ମା ଶାନ୍ତି ନା। ପୁରା ଏଇଟା ଫେରେଇ ଦେବା ଦୋକାନ ବାଲାକୁ, ଆଉ ଥରେ ୟୁଜ୍ କରିଦେବ ସିଏ। ସୁଟ୍ ଅଧାରେ ଛାଡ଼ିକିନା ଶହେ ଶହେରେ ରିଲ୍ସ ଚାଲିଛି, ରିଲ୍ସ କ୍ୟାମେରା।
ଏପଟେ ଟିକେ, ସେପଟେ ଟିକେ, ମଝିକୁ ଟିକେ। ତମେ ସିଆଡ଼କୁ ପଳେଇଥିଲ। ତୁମେ ସେଇଠୁ ଭିତରେ ପଶ।
ଏଣ୍ଟ୍ରି।
ବହୁତ ବହୁତ ପରିଶ୍ରମ ରିଲ୍ସରେ ବି ଆଉ ଆଲବମ୍ରେ ବି।
ଦେଖୁন, ଜିମ୍ବେଲ ମ୍ୟାନ୍ ଜିମ୍ବେଲ ଛାଡ଼ିକିରି, ଜିମ୍ବେଲ ହଉଛି ଗିମ୍ବଲ ଛାଡ଼ିକିରି ସେ ନାଚିବାକୁ ପଳେଇଛି। ଦିନେଶ, ଦିନେଶ, ओ तेरे, अरे जिम्बल कौन चलाएगा? अरे बाप रे, यहाँ पर, यहाँ पर, यहाँ पर, रेडी रेडी, यहाँ पर रेडी, 5 6 7 गो, रेडी। हे। जिम्बल पूरा चढ़े। हाँ, मस्त है, मस्त है। हाँ, कैसा फील हुआ?
बहुत अच्छा फील हुआ।
वो नाच भी रही है, रेडी।
ସୋ ସିଫ୍ଟିଂ ପରେ ବର୍ତ୍ତମାନ ନେକ୍ସଟ ଲୋକେସନ୍ ହେଲା ଛାଉଣି ସାମ୍ନା ଛଉ ପ୍ରତିଷ୍ଠାନଟା ଏଇଟା ଗୋଟେ। ଆଉ କେତେ ପରସେଣ୍ଟ ରହିଲା?
ଆଉ 10%।
ଆଉ 10% ମାତ୍ର ରହିଲା, ତାପରେ ଆମେ ଆଜାଦ ହବୁ।
ଆଜାଦ କରିବୁ।
ଆଜାଦ ହବୁ, ଆଜାଦ କରିବୁ। ଆମ ଗହଣରେ ବର୍ତ୍ତମାନ ଅଛନ୍ତି ପାଢ଼ୀ ଭାଇ, ସମସ୍ତଙ୍କର ଭାଇ। ବହୁତ ସମୟ ଅପେକ୍ଷା କଲେ, ସାର୍ ଆସିବେ ଆସିବେ କହିକିନା ଫାଇନାଲି ଆସିଲେ।
ବର୍ତ୍ତମାନ ଲାଷ୍ଟ ଟେକ୍ ଚାଲିଛି, ଲାଷ୍ଟ ପୁରା ଚାଲିଛି। ଭାଇ ଗୀତ ଶୁଣିବାରେ ବ୍ୟସ୍ତ ଅଛନ୍ତି। ଗିମ୍ବଲ ଦିନେଶ। ହଉ, ମତେ ଖୋଜୁଛି।
ଫାଙ୍କା ଫାଙ୍କା ଟିକେ ରୁହ, ଫାଙ୍କା ଫାଙ୍କା ଟିକେ ରୁହ।
ଝୁମରି କି କି ଡାକୁଛୁ? ଫୁଲ ମସ୍ତି ହଉଛି ଆଜି।
ଫାଇନାଲି ସୁଟ୍ ଓଭର ହେଲା, ପ୍ୟାକଅପ୍ ହେଇଗଲା ସବୁ। ଅଧା କ୍ରୁ ପଳେଇଲେ, ଏବେ ବାକି ରହିଲେ ଏତିକି। ଗାଡ଼ି ଥରେ ଯାଇଛି, ଆସିବ, ଆମକୁ ନେଇକି ଯିବ। ଏତିକି ହେଲା ଜିନିଷ। ସୋ ହୋପ୍ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ।